ସର୍ବସାଧାରଣ ସମ୍ପତ୍ତି କରିବ କିଏ? ନୀତି ଘଟୁଛି ସଡ଼କ ଦୁର୍ଘଟଣା, ଦୁର୍ଘଟଣାରେ ଯାଉଛି ଅନେକ ଧନ ଜୀବନ। ହେଲେ ଯେତେବେଳେ ଏ ଧନଟା ହେଉଛି ସରକାରୀ ଧନ, ଯାହାକୁ ଆମେ କହିବା ପବ୍ଲିକ୍ ପ୍ରପର୍ଟି, ସେଥିରେ ଯେଉଁ କ୍ଷତି ହେଉଛି ତା'ର ଭରପାଇ କିଏ କରିବ? ଯେତେବେଳେ ଦେଖିବା ଆମେ ଭାରି ଯାନମାନେ ଭାଙ୍ଗି ଦେଉଛନ୍ତି ରୋଡ଼ ଡିଭାଇଡ଼ର, ବିଜୁଳି ଖମ୍ବା, ଲାଇଟ୍ ସବୁ ଭାଙ୍ଗି ଦେଉଛନ୍ତି, ତାପରେ କ'ଣ ହେଉଛି? ମାଲିକ ତା ଗାଡ଼ି ବାହାର କରିନେଲା, ପଳେଇ ଯାଉଛି। କିନ୍ତୁ ଏଥି ଭିତରେ ଯେଉଁ କ୍ଷତିଟା ହେଉଛି, ସର୍ବସାଧାରଣଙ୍କ ଯେଉଁ କ୍ଷତି ହେଉଛି, ତା ଭରପାଇ କିଏ କରିବ? କିଏ ଦେବ ସେ ଟଙ୍କା? କାରଣ ସେମାନେ ତ ତାଙ୍କ ଗାଡ଼ି ନେଇଗଲେ। ଆଉ ସରକାର ଯେତେବେଳେ ତାକୁ ରିପେୟାର କରିବାକୁ ଲାଗିଯାଉଛି ବର୍ଷ ବର୍ଷ, ଯାହା ଯୋଗୁଁ କେବେ ଡିଭାଇଡ଼ର ଭଙ୍ଗା ପଡ଼ୁଛି, କେବେ ଲାଇଟ୍ ଭଙ୍ଗା ଯାଉଛି, ଲୋକ ଅନ୍ଧାର ଯିବା ଆସିବା କରୁଛନ୍ତି, ତାହେଲେ ଦାୟୀ କିଏ? ଯଦି ସବୁ କାମ ପାଇଁ ତଣ୍ଡ ଆଦାୟ କରାଯାଉଛି, ଟିକିଏ ଭୁଲ ପାଇଁ ତଣ୍ଡ ଆଦାୟ କରୁଛି, ତାହେଲେ ଏଇ ଯେଉଁ ଡ୍ରାଇଭରମାନେ କରିଥିବା ଭୁଲ ପାଇଁ ତଣ୍ଡ ସରକାର କାହିଁ ଦେଉନାହାନ୍ତି? କାରଣ ରାସ୍ତା ତାଙ୍କର। ଯଦି ଲାଇଟ୍ଟା ଭାଙ୍ଗିଗଲା, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟା 5ଟା ଲାଇଟ୍ ଷ୍ଟାଣ୍ଡକୁ ଭାଙ୍ଗିକି କାଲି ରାତିରୁ ଠିଆ ହେଇଛି। ଏଇ ଯେଉଁ ଲାଇଟ୍ ଗୁଡ଼ା ଭାଙ୍ଗିଲା, ଆଗରୁ ମଧ୍ୟ ଗୋଟେ ଭାଙ୍ଗି ସାରିଥିଲା, ସେଠି ଆଉ ତିଆରି ହେବନି, ଅନ୍ଧାର ରହିବ। ଯଦି ସେଠି କିଛି ଛିନଛାଇ ହେଲା, କିଛି ବି ଘଟଣା ଘଟିଲା, ତା ପାଇଁ ଦାୟୀ କିଏ ରହିବ? ସରକାର ତ ଦାୟୀ ରହିବେନି, କାରଣ ସେ କହିବେ ଆମେ ନେକ୍ସଟ ବଜେଟ୍ରେ ଆଉ କେବେ ଦେଖିବା। ଏଥି ଭିତରେ ଲୋକ ହଇରାଣ ହେଉଛନ୍ତି। ଯଦି ଆମେ ହେଲମେଟ୍ ନ ପିନ୍ଧିଲେ ଆପଣ ଦଣ୍ଡ ନେଇପାରୁଛନ୍ତି, ଯଦି ଆମେ ଇଣ୍ଡିକେଟର ଠିକ୍ସେ ଆମର ନ ଜଳୁଛି ଦଣ୍ଡ ନେଉଛନ୍ତି, ତାହେଲେ ଯଦି ଆମକୁ ଠିକ୍ସେ ଲାଇଟ୍ ଦେଇପାରୁନାହାନ୍ତି, ଆମ ରୋଡ଼ ଡିଭାଇଡ଼ର ରିପେୟାର କରିପାରୁନାହାନ୍ତି, ତାହେଲେ ଆପଣ ଦଣ୍ଡ ଦେଉନାହାନ୍ତି। କ'ଣ ଖାଲି ନିୟମଟା ଆମ ପାଇଁ, ଆପଣଙ୍କ ପାଇଁ ନାହିଁ? ଆପଣ କ'ଣ ଛଡ଼ା ତୁଳସୀ?